ବର୍ତ୍ତମାନ ଉତ୍ତର ମଧ୍ୟ ଏକାମ୍ର ଯେଉଁଠି ବି ହେଉ, ବର୍ତ୍ତମାନ ଭୁବନେଶ୍ୱର କେବଳ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାରେ ଅଧିକରୁ ଅଧିକ ଲୋକ ଦିନ ପ୍ରତିଦିନ ଯେମିତି ଇଲେକ୍ସନ୍ ପାଖେଇ ଆସୁଛି, ଲୋକମାନଙ୍କର ଇଚ୍ଛା ପରିବର୍ତ୍ତନ ପାଇଁ ଆହୁରି ତୀବ୍ର ହେଉଛି। ଲୋକମାନେ ସବୁଆଡ଼େ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନେ ଉତ୍ତିଷ୍ଠ ହେଇଗଲେଣି। ବର୍ତ୍ତମାନ ଯେଉଁ ବିଜେଡ଼ିର ସରକାର ଅଛି, ଯେଉଁ ଅଣ ଓଡ଼ିଆ ସରକାର ଦେଖିବା ପାଇଁ ଗଲେ ଉତ୍ତିଷ୍ଠ ହେଇସାରିଲେଣି। ଆପଣ ଦେଖୁଛନ୍ତି କେତେ ପ୍ରକାର କେତେ କେଳଙ୍କାରୀ ହେଇଛି, କେତେ ଦୁର୍ନୀତି ହେଉଛି, କେତେ କରପସନ୍ ହେଉଛି, ସବୁ ସହି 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 ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସହି ଆସୁଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଗୋଟେ ସାଧାରଣ ବ୍ୟକ୍ତି ଭାବରେ କହୁଛି, ଏ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଅଲ୍ଟରନେଟିଭ୍ କିଛି ମିଳୁନଥିଲା। ସେ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଆ ଲୋକମାନେ ସ୍ଥିର ହେଇଯାଇଥିଲେ, ଚୁପଚାପ ହେଇଯାଇଥିଲେ, ଦବି ଯାଇଥିଲେ। ବର୍ତ୍ତମାନ ସେମାନଙ୍କ ସାମ୍ନାରେ ଗୋଟେ ଅଲ୍ଟରନେଟିଭ୍ ଅଛି। ଆପଣ କାଲି ଶୁଣିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ କ'ଣ କିଛି ଗୂଢ଼ ମହାତ୍ମ୍ୟ ଅଛି। ଯଦି ନଥାନ୍ତା ଏମିତି ହେଇନ ଏତେ ବଡ଼ କଥାଟେ ସେ କହିନଥାନ୍ତେ। ଏଇଟା କେବଳ ଏତିକି ଇଣ୍ଡିକେଟ୍ କରୁଛି କି ନିଶ୍ଚିତ ଭାବରେ ଏଇଥର ଏଠି ପରିବର୍ତ୍ତନ ସୁନିଶ୍ଚିତ। ଏଇଟା ଆପଣ ବି ଧୈର୍ଯ୍ୟ କରନ୍ତୁ, ପରିବର୍ତ୍ତନ ସୁନିଶ୍ଚିତ। ଏଇଥର ପଦ୍ମଫୁଲକୁ ବହୁତ ସଂଖ୍ୟାରେ ପଦ୍ମଫୁଲକୁ ଭୋଟ ମିଳିବ। ଏଇଥର ଆପଣ କେବଳ କୁହନ୍ତୁନି କି କେବଳ ଉତ୍ତର କିମ୍ବା ଏକାମ୍ର କିମ୍ବା ମଧ୍ୟ, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ଲୋକମାନଙ୍କର ଇଚ୍ଛା ପରିବର୍ତ୍ତନ ଆସୁ, ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେଉ, ଡବଲ ଇଞ୍ଜିନ୍ର ସରକାର ତିଆରି ହେଉ, ବିକାଶ ତ୍ୱରାନ୍ୱିତ ହେଉ, ବର୍ତ୍ତମାନ ଯେତେ ସବୁ କେଳଙ୍କାରୀ ହେଇଛି, ଯେତେ ସବୁ କରପସନ୍ ହେଇଛି, ତାର ପ୍ରତିକାର ହେଉ, ସେମାନଙ୍କୁ ଦଣ୍ଡ ମିଳୁ। ତା ବ୍ୟତୀତ ଆପଣ ଦେଖିଲେ, ଆପଣ ଉତ୍ତରପ୍ରଦେଶରେ ବି ଦେଖିଲେ, ଆପଣ ମଧ୍ୟପ୍ରଦେଶରେ ବି ଦେଖୁଛନ୍ତି, ରାଜସ୍ଥାନରେ ଦେଖୁଛନ୍ତି, ମହାରାଷ୍ଟ୍ରରେ ଦେଖୁଛନ୍ତି, ଛତିଶଗଡ଼ରେ ଦେଖୁଛନ୍ତି, ବିହାର ଭଳିଆ ଜାଗାରେ ଦେଖୁଛନ୍ତି, ସେଇ ସମାନ ନେତା ଅନ୍ୟ ଦଳରେ ରହିକି ବା ସମାନ ନେତା ଅନ୍ୟମାନଙ୍କ ସହିତ ରହିକି ସେ କ'ଣ ପରଫର୍ମ କରୁଛି। ଯେତେବେଳେ ଭାରତ ଗୋଟେ ପାର୍ଥକ୍ୟ ରହିଛି, ଏଇଟା ସେଇ ଲୋକ, ସେଇ ନୀତି ଆଦର୍ଶ ସେଇମାନଙ୍କର, କିନ୍ତୁ କ'ଣ ପାର୍ଥକ୍ୟ? ପାର୍ଥକ୍ୟ ରହୁଛି ବର୍ତ୍ତମାନ ନେତୃତ୍ୱର, ଶୀର୍ଷ ନେତୃତ୍ୱର ପାର୍ଥକ୍ୟ ରହୁଛି। ଶୀର୍ଷ ନେତୃତ୍ୱ ଯିଏ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର କୌଣସି ସ୍ୱାର୍ଥ ନାହିଁ, ତାଙ୍କ ଆଗ ପଛରେ କେହି ନାହାନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଏ ଦେଶ ପାଇଁ। ସମ୍ପୂର୍ଣ୍ଣ ଭାବରେ ସେ ଚାହୁଁଛନ୍ତି ଏ ଦେଶର ହିଁ ମଙ୍ଗଳ ହେଉ, ଲୋକମାନଙ୍କର ମଙ୍ଗଳ ହେଉ। ସେଥିପାଇଁ ସେ ଯାହା କରିବା କଥା ସେ କରୁଛନ୍ତି। ଆଉ ଯେତେବେଳେ ଘରେ ଆମର ମୁରବୀ, ଘରେ ଯେତେବେଳେ ବାପା ଆମକୁ ରାସ୍ତା ଦେଖାଇବେ, ଠିକ୍ ରାସ୍ତା ଦେଖାଇବେ, ପୁଅ ଯେତେ ବାଳୁଙ୍ଗା ହେଇଥିଲେ, ପୁଅ ଯେତେ ଖଚଡ଼ ହେଇଥିଲେ ବି ସେ ଠିକ୍ ରାସ୍ତାରେ ହିଁ ଚାଲିବ। ବର୍ତ୍ତମାନ ଆମର ମୋଦି, ଆମର ଭାଗ୍ୟ ସୌଭାଗ୍ୟ କି ଆମ ଦେଶର ପ୍ରଧାନମନ୍ତ୍ରୀ ସେ ଏଇଭଳିଆ ଗୋଟେ ଆମେ ଗୋଟେ ଉଚିତ ପାତ୍ରରେ ଭୋଟ ଦେଇକି ଗୋଟେ ସୌଭାଗ୍ୟବଶତଃ ଆମେ ଏତେ ବଢ଼ିଆ ଜଣେ ବ୍ୟକ୍ତିତ୍ୱକୁ ପାଇଛନ୍ତି, ଆମର ପ୍ରଧାନମନ୍ତ୍ରୀ ରୂପରେ ପାଇଛନ୍ତି। ସେଥିପାଇଁ ଆମର ଏଇଟା ଭାଗ୍ୟ, ଏଇଟା ଆମର ସୌଭାଗ୍ୟ। ଆଉ ସେଇ ଜିନିଷଟା, ଯେଉଁ ଜିନିଷଟା ଉତ୍ତରପ୍ରଦେଶରେ ପ୍ରତିଫଳିତ ହେଲା, ଯେଉଁ ଜିନିଷଟା ମହାରାଷ୍ଟ୍ରରେ, ରାଜସ୍ଥାନରେ ଆମେ ଚାହୁଁଛୁ ବା ଏ ଲୋକମାନେ ଚାହୁଁଛନ୍ତି, ଓଡ଼ିଶାର ଲୋକମାନେ ଚାହୁଁଛନ୍ତି, ସେଇ ଜିନିଷଟା ବର୍ତ୍ତମାନ ଓଡ଼ିଶାରେ ପ୍ରତିଫଳିତ ହେଉ, ଓଡ଼ିଶାର ବି ଉନ୍ନତି ହେଉ। ଆପଣ ଦେଖୁଛନ୍ତି ସବୁ ପ୍ରକାର ଜିନିଷ ପାଇଁ ଫଣ୍ଡ ଆସୁଛି, କେଉଁଠୁ? କେନ୍ଦ୍ରରୁ ଫଣ୍ଡ ଆସୁଛି ସବୁ ପ୍ରକାର। ଆପଣ ଦେଖନ୍ତୁ, ଏଠି ଆସିକି ସେମାନେ କହିଲେ ବସୁଧା ଯୋଜନା ଗୋଟେ କହିଲେ। ପ୍ରକୃତରେ ଆପଣ ଜାଣିଛନ୍ତି 2016 ମସିହାରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହେଇଥିଲା ଅମୃତ ଜଲ ଯୋଜନା, ଯେଉଁଟାକି ହର ଘର ନଲ ହର ଘର ଜଲ। ସିଏ ଲୋକମାନଙ୍କର ମାନେ ମହିଳାମାନଙ୍କର, ବିଭିନ୍ନ ଅଞ୍ଚଳରେ ମହିଳାମାନଙ୍କର, ଗ୍ରାମୀଣ, ଖାସ କରିକି ଗ୍ରାମୀଣ ମହିଳାମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରିକି ସେ ଜାଣିଥିଲେ କି ବହୁତ ଦୂର ଦୂରରୁ ଲୋକମାନେ, ମହିଳାମାନେ ପାଣି ଉଠେଇକି ଆଣୁଛନ୍ତି, ସେମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ସେ ଆରମ୍ଭ କରିଥିଲେ ହର ଘର ଜଲ ନଲ ହର ଘର ଜଲ ଅମୃତ ଜଲ ଯୋଜନା। ସେଇଟା ଚାଲିଥିଲା, ପଇସା ଆସିଲା, ପ୍ରତ୍ୟେକ ରାଜ୍ୟକୁ ପଇସା ଗଲା, ସେମିତି ଓଡ଼ିଶାକୁ ବି ପଇସା ଆସିଥିଲା। ଆପଣ ଚିନ୍ତା କରନ୍ତୁ, 2016ରୁ 2022 ପର୍ଯ୍ୟନ୍ତ ସେ ପଇସା କାହିଁକି ଏଠି ବ୍ୟବହାର ହେଇପାରିଲାନି? ପୁଣି ବ୍ୟବହାର ରାସନ ଗତ କୋଭିଡ଼ ପରଠୁ ରାସନ ପ୍ରତ୍ୟେକ ଘରକୁ ଦିଆହେଉଛି। ଏ ବର୍ତ୍ତମାନ କହିସାରିଲେଣି ମୋଦିଜୀ କି ଆଉ 5 ବର୍ଷ ବି ରାସନ ଦିଆହେବ। ମୋର ଜଣେ ବନ୍ଧୁ ମୋ ସହିତ ଯୁକ୍ତି କରୁଥିଲେ, ଯଦି ଗରିବ ରେଖା ତଳୁ ଲୋକମାନଙ୍କୁ ଉଦ୍ଧାର କରାଯାଇଛି, ପୁଣି କାହିଁକି ଆମେ ମାଗଣା ରାସନ ଦେଉଛନ୍ତି? ଭାଇ, ଜଣଙ୍କର ଯଦି ଦେହ ଖରାପ ଥାଏ, ତାକୁ ଆମେ ଔଷଧ ଦେଇଦେଇକି ଜ୍ୱର କମିଗଲେ ଆମେ ପୁଣି ଦେଇଦେବା, ମଦ ପିଆଇବା ତାକୁ, ମସଲା ଖୁଆଇବା ତାକୁ? ଆମେ ତାକୁ କିଛି ଦିନ ପଥି ଖୁଆଇବା, କିଛି ଦିନ ଔଷଧ ଖୁଆଇବା, ତାକୁ ସିଏ ସାଷ୍ଟାଙ୍ଗ ହେବା ପର୍ଯ୍ୟନ୍ତ, ସିଏ ଦୃଢ଼ ହେବା ପର୍ଯ୍ୟନ୍ତ ଆମେ ତାକୁ ସହଯୋଗ କରିବା, ସାହାଯ୍ୟ କରିବା, ତା ସ୍ୱାସ୍ଥ୍ୟର ଖ୍ୟାଲ ରଖିବା। ଠିକ୍ ସେମିତି ଆମେ ଗରିବ ରେଖାରୁ ଉଠିଲେ ଆମେ ତା ଛାଡ଼ିଦେବା, ହାତ ଛାଡ଼ିଦେବା। ପୁଣି ଆଉ ଥରେ ଯେତେବେଳେ ସେ ପଡ଼ିବେ, ଏମିତି ପଡ଼ିବେ, ସେ ଆଉ ଭୟ, ମାନେ ଭୟ ଲାଗିବ ତାଙ୍କୁ, ଆଶା ଆଉ ହେବନି, ଭୟ ଲାଗିବ ଉପରକୁ ଉଠିବା ପାଇଁ। ସେଇଭଳି ସେଇଥିପାଇଁ ସେ ଏଇ ଯେଉଁ 5 ବର୍ଷ, ଆଉ 5 ବର୍ଷ ପାଇଁ ଯେଉଁ ମାଗଣା ରାସନର ବ୍ୟବସ୍ଥା କଲେ ବା ଏପର୍ଯ୍ୟନ୍ତ ଯେଉଁ ମାଗଣା ରାସନର ବ୍ୟବସ୍ଥା କରି ଆସୁଥିଲେ, ସେଇଟାକୁ ଏମାନେ କ'ଣ କଲେ? କହିଲେ ଏଠି ଆବଶ୍ୟକତା। ମିଛ ଧରା ପଡ଼ିଲା ପରେ ପୁଣି କ'ଣ କରୁଛନ୍ତି? ବା ଏଇ ଲୋକମାନଙ୍କର ଆମରି ଟ୍ୟାକ୍ସ ପଇସାରେ ସେମାନେ ନିଜର ପ୍ରଚାର କରିବା ପାଇଁ ଅଖା ବ୍ୟାଗ୍ ତିଆରି କରିକି ବାଣ୍ଟୁଛନ୍ତି। କ'ଣ ଅଖା ବ୍ୟାଗ୍ରେ ଚାଉଳ ପଶିଲେ ବୋଧେ ସେ ଚାଉଳଟାର ନାଁ ପରିବର୍ତ୍ତନ ହେଇଯିବ। ଆରେ, ଏବେ ତ ସମସ୍ତେ ଜାଣିଲେଣି, ଗଳି କନ୍ଦିରେ ସମସ୍ତେ ଜାଣିଲେଣି, ଛୋଟ ଛୁଆ ଜାଣିଲେଣି କି ନରେନ୍ଦ୍ର ମୋଦି କ'ଣ ଆଉ ଏଠି ନବୀନ ବାବୁ କ'ଣ। ନବୀନ ବାବୁଙ୍କ କଥା ଛାଡ଼ନ୍ତୁ, କ'ଣ ବା କହିବି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତାଙ୍କର ସେ ସିନା କିଛି କଲେ ଆମେ ତାଙ୍କୁ କୁହନ୍ତେ, ସେ ତ କିଛି କରିବାର ଯୋଗ୍ୟତା ରଖୁନାହାନ୍ତି। ତାଙ୍କୁ ସେ ଆଉ ଜଣଙ୍କ କାନ୍ଧରେ ହାତ ପକାଇକି ଚାଲୁଛନ୍ତି, ସିଧା ଛିଡ଼ା ହେଇପାରୁନାହାନ୍ତି। ଚିନ୍ତାଧାରା କଥା ଛାଡ଼ନ୍ତୁ, ତାଙ୍କୁ କୁହାହେଉଛି ମାଇକ୍ ପାଖରେ ଧରା ହେଇକି, ଆରେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଜନତା, ମୁଁ ଗୋଟେ ସାଧାରଣ ଲୋକ, ମୋତେ ତ କେହି ଆସିକି କହୁନାହାନ୍ତି, ମୋ କାନରେ ହ୍ୱିସ୍ପର କରୁନାହାନ୍ତି କି ଭାଇ ଏଇଟା କୁହନ୍ତୁ ବୋଲି। ମୁଁ ଯଦି କହିପାରୁଛି, ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ 5 ଥର ହେଲାଣି ମୁଖ୍ୟମନ୍ତ୍ରୀ ହେଲେଣି, 25 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ କାନରେ କହୁଛି ଜଣେ ଗୁମାସ୍ତା, ନିର୍ଲଜତା। ଏଇଟା କେଉଁ ପ୍ରକାର ନିର୍ଲଜତା କୁହନ୍ତୁ ଆପଣ? ସିଏ ମହାଶୟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ନ୍ତୁ, ସେ ଜୀବନ କାଳ ଭିତରେ ଯାହା କଲେ କଲେ, ଗୋଟେ ମାନେ ବର୍ତ୍ତମାନ ଦେଖନ୍ତୁ 25 ବର୍ଷ, ଆପଣଙ୍କର ଭାଇ କେତେ ବର୍ଷ ହେଇଥିବ? 25 ବର୍ଷ। ମୋ ପୁଅର ବୟସ 21 ବର୍ଷ, ମୋ ପୁଅ ଜନ୍ମ ହେଇନଥିଲା ମୁଖ୍ୟମନ୍ତ୍ରୀ ହେଇଗଲେଣି। ମାନେ କାଳଖଣ୍ଡ, ଗୋଟେ କାଳଖଣ୍ଡର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, କିନ୍ତୁ ଇଏ ରାଜ୍ୟର ସ୍ୱାଭିମାନ, ଇଏ ରାଜ୍ୟର ଭାଷା, ଓଡ଼ିଆ ଭାଷା ଶିଖିପାରିଲେନି। କାହିଁକି ଏତେ ତୁଚ୍ଛ ଭାବୁଛନ୍ତି ଓଡ଼ିଆ ଭାଷାକୁ, ଓଡ଼ିଆମାନଙ୍କୁ? କ'ଣ ଏବେ ଆପଣ ଯାଆନ୍ତୁ, ଲୋକଙ୍କୁ ପଚାରିବେ, ଆରେ ସେ ଆସିବ, ହାତ ବୁଢ଼ା ଆସିବ, ହାତ ହଲେଇ ଦେବ, ଭୋଟ ମିଳିଯିବ। କାହିଁକି? ଆମେ କ'ଣ ସତରେ ମେଣ୍ଢା? ଜଣେ ଆସିକି ହାତ ହଲେଇ ଦେବ, ଆମେ ତାଙ୍କୁ ଭୋଟ ଦେଇଦେବା? ଆମେ ପଚାରିବାନି, ନିଜକୁ ନିଜେ ପ୍ରଶ୍ନ କରିବାନି କି ଆମର ସ୍ୱାଭିମାନର ଅବସ୍ଥା କ'ଣ, ଆମକୁ କିଏ ଶାସନ କରୁଛି ପ୍ରକୃତରେ, ଆମେ କାହା ଦ୍ୱାରା ଶାସିତ ହେଉଛନ୍ତି, କିମ୍ବା ଆମେ ଯେଉଁମାନଙ୍କୁ ଭୋଟ ଦେଇକି, ଯେଉଁ ଲୋକପ୍ରତିନିଧିମାନଙ୍କୁ ଭୋଟ ଦେଇକି ଆଗକୁ ସେମାନେ କ'ଣ କରୁଛନ୍ତି? ଆପଣ ତ ଜାଣୁଥିବେ, ଆପଣ ଜର୍ଣ୍ଣାଲିଷ୍ଟ ଭାଇମାନେ, ଆପଣ ସାମ୍ବାଦିକମାନେ, ଆପଣ ଜାଣୁଥିବେ କି ଆପଣ ଜଣେ ଗୋଟିଏ ଏମ୍ଏଲ୍ଏଙ୍କ ନାଁ କୁହନ୍ତୁ, ମନ୍ତ୍ରୀଙ୍କ ନାଁ କୁହନ୍ତୁ, ଏମ୍ପିଙ୍କ ନାଁ କୁହନ୍ତୁ, ଯିଏ କି ସ୍ୱ ଇଚ୍ଛାରେ ନବୀନ ନିବାସ ଭିତରକୁ ପଶିପାରିବ। ନବୀନ ନିବାସ କ'ଣ? ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଇ ଦଳର ନେତାମାନେ, ସେଇ ଦଳର ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀମାନେ ସ୍ୱ ଇଚ୍ଛାରେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆମେ କ'ଣ ଶାସନ ଆଶା ରଖିବା ସେମାନଙ୍କଠୁ? ସେମାନେ ଆମର କ'ଣ କରିପାରିବେ? ସେ ମୋ ଅଞ୍ଚଳରେ ଗୋଟେ ଡ୍ରେନ୍ ବ୍ଲକ୍ ହେଲେ ସେ କରିପାରିବେ? ମୁଁ ଜଣେ ଏମ୍ଏଲ୍ଏକୁ ଜାଣିଛି, ମୋର ମାନେ ଯେଉଁ ଭିଟାମାଟିର ଏମ୍ଏଲ୍ଏ, ସେ ଜଣେ କହିଲେ ଗୋଟେ ଘାଟ ହେଇପାରିନଥିଲା, ପୋଲ ଭାଙ୍ଗି ଯାଇଥିଲା। ତାଙ୍କୁ ସେଠି ଡାକିଲେ, କହିଲେ ଆପଣ ଏମିତି କରୁନାହାନ୍ତି, ଏଭଳି ଅବସ୍ଥାରେ କ'ଣ? ଲୋକ ଟିକେ ଯୁକ୍ତିତର୍କ କଲେ। କ'ଣ ଉତ୍ତର ଥିଲା? ଆପଣ ମୋତେ କାହିଁ କହୁଛନ୍ତି, ପାଣ୍ଡିଆନକୁ କହୁନାହାନ୍ତି?